ବିସ୍ଫୋରଣ ଘଟଣା, ବିଜେପି କର୍ମୀଙ୍କୁ ଉଠାଇ ନେଲା ଏନ୍ଆଇଏ। ପ୍ରସାଦଙ୍କ ବ୍ୟତୀତ ଗୋଟିଏ ମୋବାଇଲ ଦୋକାନର ମାଲିକକୁ ମଧ୍ୟ ଏନ୍ଆଇଏ ଅଟକ ରଖିଛି। ଉଭୟଙ୍କୁ ସଂସ୍ଥା ପକ୍ଷରୁ ଜେରା କରାଯାଉଛି। ବେଙ୍ଗାଲୁରୁର ରାମେଶ୍ୱରମ କାଫେରେ ହୋଇଥିବା ଆଇଇଡି ବିସ୍ଫୋରଣ ଘଟଣାରେ ଆଜି ଜାତୀୟ ତଦନ୍ତକାରୀ ସଂସ୍ଥା ବିଜେପି କର୍ମୀ ସାଇ ପ୍ରସାଦଙ୍କୁ ଉଠାଇ ନେଇଛି। ପ୍ରସାଦଙ୍କ ବ୍ୟତୀତ ଗୋଟିଏ ମୋବାଇଲ ଦୋକାନର ମାଲିକକୁ ମଧ୍ୟ ଏନ୍ଆଇଏ ଅଟକ ରଖିଛି। ଉଭୟଙ୍କୁ ସଂସ୍ଥା ପକ୍ଷରୁ ଜେରା କରାଯାଉଛି। ତେବେ ମାର୍ଚ୍ଚ 1ରେ ରାମେଶ୍ୱରମ କାଫେରେ ହୋଇଥିବା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛି ମୁସାବିର ହୁସେନ ସାଜିବ ଓ ତାହାର ସହଯୋଗୀ ଅବଦୁଲ ମାଥିନ ତାହା ଏବେ ବି ଫେରାର ରହିଛନ୍ତି। ଉଭୟଙ୍କ ଘର କର୍ଣ୍ଣାଟକର ଶିବମୋଗାର ବୋଲି ଏନ୍ଆଇଏ କହିଛି। ବିଜେପି କର୍ମୀ ସାଇ ପ୍ରସାଦ ଗୋଟିଏ ପୁରୁଣା ମୋବାଇଲ ଅଭିଯୁକ୍ତ ମୋବାଇଲ ଦୋକାନ ମାଲିକକୁ ବିକ୍ରି କରିଥିଲେ। ସେ ଏହାକୁ ଚିକାମଗାଲୁର ମୁଜାମିଲକୁ ବିକ୍ରି କରିଥିଲେ। ମୁଜାମିଲ ଏନ୍ଆଇଏ ଦ୍ୱାରା ଗିରଫ ହୋଇ ଜେଲରେ ରହିଛି। ଉକ୍ତ ଫୋନ୍ର ବ୍ୟବହାର କରି ଘଟଣା ଦିନ ମୁଜାମିଲ ଦୁଇ ଫେରାର ଅଭିଯୁକ୍ତ ଅବଦୁଲ ଓ ମୁସାବିର ସହ ଯୋଗାଯୋଗରେ ରହିଥିଲା। ଗିରଫଦାରୀ ବେଳେ ମୁଜାମିଲଠାରୁ ଏନ୍ଆଇଏ ଗୋଟିଏ ମୋବାଇଲ ଜବତ କରିଥିଲେ। ଉକ୍ତ ମୋବାଇଲ ସାଇ ପ୍ରସାଦଙ୍କ ବୋଲି ତଦନ୍ତକାରୀ ସଂସ୍ଥା ଜାଣିବାକୁ ପାଇଥିଲା। ମୋବାଇଲ ଜବତ ଘଟଣାରେ ଏନ୍ଆଇଏ ଦୁଇ ଜଣ ମୋବାଇଲ ଦୋକାନ ମାଲିକକୁ ଜେରା କରିଥିଲା। ସେମାନେ ସାଇ ପ୍ରସାଦଙ୍କ ନାଁ କହିଥିଲେ। ତେଣୁ ଏନ୍ଆଇଏ ତାଙ୍କୁ ଉଠାଇ ନେଇ ଜେରା ଆରମ୍ଭ କରିଛି। ବିସ୍ଫୋରଣ କରିଥିବା ଅଭିଯୁକ୍ତଙ୍କ ସହ ସାଇ ପ୍ରସାଦଙ୍କ ଲିଙ୍କ ଥିବାରୁ ଏନ୍ଆଇଏ ଏପରି ପଦକ୍ଷେପ ନେଇଛି। ଗତ ସପ୍ତାହରେ ଏନ୍ଆଇଏ ଶିବମୋଗାରେ ରେଡ୍ କରିଥିଲା। ଏହି ସମୟରେ ଗୋଟିଏ ମୋବାଇଲ ଦୋକାନ, ଦୁଇ ସାଧୀଙ୍କ ଘରେ ମଧ୍ୟ ଛାନଭିନ କରାଯାଇଥିଲା। ମାର୍ଚ୍ଚ 1ରେ କାଫେରେ ଆଇଇଡି ଦ୍ୱାରା ବିସ୍ଫୋରଣ ହୋଇଥିଲା। ଏଥିରେ 10 ଜଣ ଆହତ ହୋଇଥିଲେ। ମାର୍ଚ୍ଚ 3ରୁ ଏନ୍ଆଇଏ ଘଟଣାର ତଦନ୍ତ କରୁଛି। ତଦନ୍ତ ବେଳେ ବିସ୍ଫୋରଣକୁ କାର୍ଯ୍ୟକାରୀ କରିଥିବା ମୁଖ୍ୟ ଖଳନାୟକ ମୁସାବିରକୁ ଚିହ୍ନଟ କରିଥିଲା। ସେହିପରି ଆଉ ଜଣେ ଷଡ଼ଯନ୍ତ୍ରକାରୀ ହେଲା ଅବଦୁଲ ମାଥିନ ତାହା। ତେବେ ଏହି ଦୁଇ ଜଣଙ୍କୁ ଏଯାଏଁ ଏନ୍ଆଇଏ ଠାବ କରିପାରିନାହିଁ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।